ନବୀନ ନିବାସରେ ବିଜେଡିର ମାନସ ମନ୍ଥନ। ସାଂଗଠନିକ ବିକାଶ ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନର ସଭାପତି ଓ ବରିଷ୍ଠ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରା ଭଳି କାର୍ଯ୍ୟକ୍ରମର ରୋଡମ୍ୟାପ୍ ପ୍ରସ୍ତୁତ। ପ୍ରାୟ 3 ଘଣ୍ଟା ଧରି ଚାଲିଲା ବୈଠକ। ନା ଦୁଃଖ ଅଛି ନା ଅନୁଶୋଚନା। ସଦା ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଉପରେ ଅଟଳ ଉଦୟନିଧି ଷ୍ଟାଲିନ। ମୁଖ୍ୟମନ୍ତ୍ରୀ ବାପା ବି ମୁହଁ ଖୋଲୁନାହାନ୍ତି। ଜୁନିୟର ଷ୍ଟାଲିନଙ୍କ ମନ୍ତବ୍ୟକୁ ସିପିଆଇର ଡି ରାଜାଙ୍କ ପୂର୍ଣ୍ଣ ସମର୍ଥନ। କଂଗ୍ରେସର ପ୍ରିୟଙ୍କ ଖଡ଼ଗେ କଲେ ପରୋକ୍ଷ ସମର୍ଥନ। ଇଣ୍ଡିଆ ମେଣ୍ଟ ନେତାଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଲା ବିଜେପି। ଆଜି ବଙ୍ଗୋପସାଗରରେ ଲଘୁଚାପ ରୂପ ନେବ ସକ୍ରିୟ ଘୂର୍ଣ୍ଣିବଳୟ। 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପିଓକେକୁ ନେଇ ବଡ଼ ଖବର। ପାକିସ୍ତାନ ସରକାରଙ୍କୁ ବଲ୍ଟିସ୍ତାନ ବାସିନ୍ଦାଙ୍କ ଧମକ। ଭାରତ ସହ ଖୋଲାଖୋଲି ମିଶିବାକୁ କହିଲେ। ସିହା ଧର୍ମଗୁରୁ ଆଗା ବାକିର ଗିରଫଦାରୀକୁ ବିରୋଧ। ରାଜରାସ୍ତାରେ ହଜାର ହଜାର ଲୋକ। ପୁଣି ବାହା ହେଲେ ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। 68 ବର୍ଷରେ କଲେ ତୃତୀୟ ବିବାହ। ଲଣ୍ଡନରେ ହେଲା ବାହାଘର। ଶିଳ୍ପପତି ଅନିଲ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ସୁନୀଲ ମିତ୍ତଲଙ୍କ ଭଳି ବଡ଼ ବଡ଼ ଶିଳ୍ପପତି ବିବାହ ଉତ୍ସବରେ ଯୋଗଦେଲେ। ଏସିଆ କପ୍ କ୍ରିକେଟ, ନେପାଳକୁ ହରାଇ ସୁପର ଫୋରକୁ ଗଲା ଟିମ୍ ଇଣ୍ଡିଆ। ବର୍ଷା ବାଧକ ମ୍ୟାଚ୍ରେ 10 ୱିକେଟ୍ରେ ନେପାଳକୁ କଲା ପରାସ୍ତ। ରୋହିତ, ଶୁଭମନ ଗିଲଙ୍କ ଧୁଆନ୍ଧାର ବ୍ୟାଟିଂ। ଏବଂ ଆଜି ଗୁରୁ ଦିବସ। ମହାନ ଶିକ୍ଷାବିତ୍ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମନେ ପକାଉଛି ଦେଶ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ପୂଜା। ଉଜ୍ଜଳ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀଙ୍କ ଆଶୀର୍ବାଦ ଭିକ୍ଷା।